ପର୍ଯ୍ୟାୟ ମତଦାନ, ବଡ଼ଚଣା ବାଛୁଛି ତାର ନେତା। ଆଜି ଶେଷ ପର୍ଯ୍ୟାୟ ମତଦାନରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଭୋଟିଂ ଚାଲିଛି। ମୋଟ ସଂଖ୍ୟା 206ଟି ବୁଥ୍ ମଧ୍ୟରୁ 22ଟି ବୁଥକୁ ଉତ୍ତେଜନା ପ୍ରବଣ ଭାବେ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ସେଥିମଧ୍ୟରେ କାଇମାଟିଆ ପଞ୍ଚାୟତରେ ଗୋଟିଏ, ରାଧାଦେବପୁର ପଞ୍ଚାୟତରେ ଦୁଇଟି, ସିହାରେ ଦୁଇଟି, ଅଣଙ୍କାରେ ଦୁଇଟି, ମଝିପଡ଼ାରେ ତିନୋଟି, ସାଉଡ଼ିଆରେ ଦୁଇଟି, ଚମ୍ପାପୁରରେ ଗୋଟିଏ, ବାଲିଚନ୍ଦ୍ରପୁରରେ ଗୋଟିଏ, ନଳିପୁରରେ ଦୁଇଟି, ବରପଦାରେ ଗୋଟିଏ, ନେଳିଆରେ ଗୋଟିଏ ଓ ଭରତପୁରରେ ଚାରୋଟି ବୁଥ୍ ରହିଛି। ଜୁନ୍ 1 ତାରିଖ ଅନ୍ତିମ ପର୍ଯ୍ୟାୟରେ ଏସବୁ ବୁଥରେ ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଛି ଅତି ଉତ୍ତେଜନା ପ୍ରବଣ ବୁଥରେ ସିସି କ୍ୟାମେରା ଲଗାଯିବା ସହ ୱେବକାଷ୍ଟିଂ ବ୍ୟବସ୍ଥା ଗ୍ରହଣ କରାଯିବ। ଉତ୍ତେଜନା ପ୍ରବଣ ବୁଥଗୁଡ଼ିକରେ କେନ୍ଦ୍ରୀୟ ସଶକ୍ତ ପୋଲିସ ବଳ ମୁତୟନ କରାଯାଇ କଡ଼ା ନଜର ରଖାଯାଇଛି। ବଡ଼ଚଣାରେ ପୁରୁଷ ଭୋଟର 99,190 ଜଣ, ମହିଳା ଭୋଟର 94,835 ଜଣ ଓ ତୃତୀୟ ଲିଙ୍ଗ 5 ଜଣଙ୍କୁ ମିଶାଇ ମୋଟ 1,94,030 ଜଣ ଭୋଟର ଆଜି ସେମାନଙ୍କର ବହୁମୂଲ୍ୟ ଭୋଟ ଦେଇ ନିଜର ମତ ସାବ୍ୟସ୍ତ କରିବେ। ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 6 ଘଟିକା ପର୍ଯ୍ୟନ୍ତ ଜାରି ରହିବ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।